ଜୟ ଜଗନ୍ନାଥ ସାଙ୍ଗମାନେ। ଆମ ବାନର କ'ଣ କରୁଛି ନା, ବେଲା ତାଟିଆ ଧରିକି ଦାଣ୍ଡକୁ ଗଲାଣି ଗୁପଚୁପ୍ ପାଇଁ। ମୁଁ ଯେତେବେଳେ ଏଇ ଖବରଟା ପାଇଲି, ମୁଁ ତା ପଛ ପଛେ ଚାଲିଲି। ତା ପଛ ଆଉ ଜମା ଛାଡ଼ିବାର ନାହିଁ, କାହିଁକିନା ମୁଁ ଜାଣିଛି ସେ ଆଉ ମୋତେ ଦେବନି, ତାର ସେ ଏକୁଟିଆ ଖାଇଯିବ। ମୁଁ ତାକୁ ଏଠି ଜଗିକି ଠିଆ ହେଇଛି। ସିଏ କିନ୍ତୁ କ'ଣ କରିଛି ନା, ତା ଭାଗରୁ ତା ଭାଗ ଯେତିକି ପଡ଼ିବ, ମୋ ଭାଗ ସେତିକି ପଡ଼ିବ ବୋଲି ଆଗୁଆ ଗୁପଚୁପ୍ ବାଲାଠୁ ମାଗିକି ଗୋଟେ ଗୋଟେ ଖାଇଦେଉଛି। ସେତେବେଳେ ଦିନ ଥିଲା, ଟଙ୍କାକରେ ଆମେ ଚାରିଟା ଲେଖା ଗୁପଚୁପ୍ ଖାଉଥିଲୁ। ତାପରେ ଟଙ୍କାକରେ ତିନିଟା, ତାପରେ ଟଙ୍କାକରେ ଦୁଇଟା, ତାପରେ ଟଙ୍କାକରେ ଆଉ ଗୋଟେ ହେଲାନି, ଡାଇରେକ୍ଟ 10 ଟଙ୍କାରେ ହେଇଗଲା କେତେଟା ନା ଆଠଟା। ତାପରେ 10 ଟଙ୍କା ସାତଟା, ଏବେ 10 ଟଙ୍କାରେ ଛଅଟା ଗୁପଚୁପ୍ ଚାଲିଛି। ଏବେ ଆଜି ଆମର 50 ଟଙ୍କାରେ ଆଇଛି 30ଟା ଗୁପଚୁପ୍। ଏମିତି 10 ଟଙ୍କାରେ ଦେଲେ ଦେଉଛି, 10 ଟଙ୍କାରେ ଦେଉଛି ଛଅଟା, ଆଉ ଗୋଟେ ଶୁଖିଲା ଏକ୍ସଟ୍ରା ସାତଟା। ହଁ, କିନ୍ତୁ ଏମିତି 50 ଟଙ୍କା ଦେଲେ କେତେଟା ଦେବା କଥା? ଦେଲେ 30ଟା ଆଉ 35ଟା ଦେବା କଥା, କିନ୍ତୁ ଗୁପଚୁପ୍ ବାଲା ଦେଲେ 31ଟା। ମୋତେ ଏଠି ଆସି ବାନର ଏ କଥା କହୁଛି, ତା ମାନେ ସିଏ ସେଠି ଆହୁରି କେତେଟା ଖାଇଦେଇଛି? ଚାରିଟା ଖାଇଦେଇଛି। ମୋ ଗଣିତ ତ ବଢ଼ିଆ ଅଛି। ଆଉ କ'ଣ, ଗୁପଚୁପ୍ ଖିଆ ସରିଯାଇଛି। ଲାଷ୍ଟ ଗୋଟେ ଗୁପଚୁପ୍ କିଏ ଖାଇବ, କିଏ ଖାଇବ? ମୁଁ ଭିଡ଼ିକି ଖାଇଦେଲି। ବାନର କହିଲା, ଆଉ ଦେଇଦେ ମୋତେ। ମୁଁ ସେଇଥିପାଇଁ ଆଉ ଦେଇଦେଲି।
କ'ଣ ହେଇଛି ତୋର? କ'ଣ ହେଇଛି?
ଥଣ୍ଡା ହେଇଛି।
ଆଉ କ'ଣ ହେଇଛି?
ପାଣି କାନ୍ତି ହେଇଛି।
ପାଣି ଘାଣ୍ଟି ହେଉଛୁ, ସେଇଥିପାଇଁ ଥଣ୍ଡା ହେଇଛି। ଆଉ ଏଇନା କ'ଣ ଖାଇକି ଆଇଲୁ? ଇଆଡ଼େ ଅନେଇକି କହୁନୁ, କ'ଣ ଖାଇକି ହେଇଛୁ? ଥଣ୍ଡା ହେଲେ କ'ଣ ଗୁପଚୁପ ଖାଆନ୍ତି?
ନାହିଁ, ଖୋଳ।
ଉଁ?
ଖୋଳ।
ହୁଁ।
ବାଏ ବାଏ ସାଙ୍ଗମାନେ। ଶ୍ରଦ୍ଧାରୁ ତ ଶୁଣିଲେ ସେ ଗୁପଚୁପ୍ର ଖୋଳ ଖାଇଛି ବୋଲି। କେଉଁ ଭାଇ ଭଉଣୀମାନେ ଗୁପଚୁପ୍ ଖାଇବା ପାଇଁ ବାଡ଼ିଆ ପିଟା ହେଉଛ, ନିହାତି କମେଣ୍ଟ କରି ଜଣାଇବ।